ସୁନ୍ଦରଗଡ଼, ବିଭିନ୍ନ ଟ୍ରାଫିକ ନିୟମ ଉଲ୍ଲଂଘନ ନାଁରେ ସହରରେ ଟ୍ରାଫିକ ଜାମ୍ କରିବାରେ ସହାୟକ ହେଉଛି ପୋଲିସ। ଅନ୍ୟପଟେ ରାଜ୍ୟ ରାଜପଥ ହେଉ ବା ସୁନ୍ଦରଗଡ଼ ସହର ମଧ୍ୟରେ ତିନିଦିନିଆ ସଡ଼କ ଦୁର୍ଘଟଣା କମାଇବାରେ ପୋଲିସ ଅସଫଳ ହେଉଛି। ଆଜି ସକାଳେ ସୁନ୍ଦରଗଡ଼ ସହରର ମିଶନ ରୋଡରେ ଏକ ବାଇକ୍ ଦୁର୍ଘଟଣା ସଂଘଟିତ ହେବା ପରେ ଟାଉନ ପୋଲିସ ସକ୍ରିୟ ହୋଇ ଉକ୍ତ ରୋଡରେ ଗାଡ଼ି ଯାଞ୍ଚ କରିବା ଆରମ୍ଭ କରିଦେଇଥିଲା। ଫଳରେ ଅକାରଣେ ଟ୍ରାଫିକ ଜାମ୍ ଦେଖାଯାଇଥିଲା। ଉକ୍ତ ରୋଡରେ ଅବସ୍ଥିତ ଥିବା ଦୋକାନମାନେ ନିଜ ଦୋକାନର ସାମାନ ସବୁ ରାସ୍ତାରେ ରଖି ବିକ୍ରି କରୁଥିବା ଦୋକାନକୁ କିଣାକିଣି କରିବା ପାଇଁ ଆସୁଥିବା ଗ୍ରାହକମାନେ ତାଙ୍କ ଗାଡ଼ି ସବୁ ରାସ୍ତା ଉପରେ ରଖୁଥିବା କାରଣରୁ ସବୁବେଳେ ଉକ୍ତ ସ୍ଥାନରେ ଦୁର୍ଘଟଣାମାନ ସଂଘଟିତ ହେଉଛି। ମାତ୍ର ପୋଲିସ କିମ୍ବା ପୌର କର୍ତ୍ତୃପକ୍ଷ ଉକ୍ତ ଦୋକାନମାନଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ ନକରି ସାଧାରଣ ଲୋକଙ୍କ ଗାଡ଼ି ଯାଞ୍ଚ, ହେଲମେଟ୍ ଚେକିଂ ଓ ସିଟ୍ ବେଲ୍ଟ ବି ଯାଞ୍ଚ କରି ବିପୁଳ ଫାଇନ୍ କରିବାରେ ଦେଖାଯାଇଥିଲା। ସହର ମଧ୍ୟରେ ଏକ ସଂକୀର୍ଣ୍ଣ ମୁଖ୍ୟ ରାସ୍ତା ଉପରେ ପୋଲିସ ଏପରି ଗାଡ଼ି ଯାଞ୍ଚ କରି କୃତ୍ରିମ ଟ୍ରାଫିକ ସମସ୍ୟା ଉତ୍ପନ୍ନ କରୁଥିବାରୁ ସାଧାରଣ ଲୋକ ତଥା ବୁଦ୍ଧିଜୀବୀମାନେ ରୋଷ ପ୍ରକାଶ କରିଥିଲେ। ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.